କଣ ସିଟି ବସ୍ ଭଳି ଅଚଳ ହୋଇଯିବ କି ବାଲେଶ୍ୱରକୁ ଆସିଥିବା ବ୍ୟାଟେରୀ ଚାଳିତ ବସ୍? ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବରୁ 15ଟି ସିଟି ବସ୍ ଏବେ ଖତ ଖାଉଥିବା ବେଳେ ପୁଣି 9ଟି ବ୍ୟାଟେରୀ ଚାଳିତ ବସ୍କୁ ନେଇ ବିବାଦ ଦେଖିବାକୁ ମିଳିଛି। ସହରକୁ ଆସିଥିବା ଏହି 9ଟି ଇ ବସ୍ ଏବେ ଉଦ୍ଘାଟନ ପରଠାରୁ ଚାର୍ଜିଂ ଷ୍ଟେସନ ଓ ପରିଚାଳନାଗତ ଅଭାବ ଯୋଗୁଁ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଗରେ ମାସ ମାସ ଧରି ପଡ଼ି ରହିଛି। ତେବେ ଜିଲ୍ଲା ପ୍ରଶାସନର ଅଦୂରଦର୍ଶୀ ମନୋଭାବକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନର ଦୁଇ ଦୁଇଟି ଅପାରଗତା ଓ ଅଦୂରଦର୍ଶୀ ମନୋଭାବ ଏବେ ପଦାରେ ପଡ଼ିଛି। ପ୍ରଥମ ଦୃଶ୍ୟ ହେଉଛି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ 2017 ମସିହାରୁ ପଡ଼ି ରହିଥିବା 15ଟି ସିଟି ବସ୍ ଓ ଦ୍ୱିତୀୟ ଦୃଶ୍ୟ ହେଉଛି ଗତ କିଛି ମାସ ହେବ ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଦୂଷଣ ମୁକ୍ତ ଓ ଉନ୍ନତ ମାନର ପରିବହନ ସେବା ପାଇଁ ଆସିଥିବା 9ଟି ଇ ବସ୍ ସେବା। ହେଲେ ସେବା ତକ ସବୁ ଚୁଲିକୁ ଯାଇଛି ସିନା, କିନ୍ତୁ ପ୍ରଶାସନ ନିଜର ଅପାରଗତାକୁ ଲୁଚାଇ ପାରିନାହିଁ। କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ନଷ୍ଟ, ରାଜସ୍ୱ କ୍ଷତି, ଅନୁନ୍ନତ ସେବା ସହ ପ୍ରଶାସନିକ ବିଫଳତାକୁ ବାଲେଶ୍ୱରବାସୀ ପ୍ରତିଦିନ ଦେଖି କ୍ଷୋଭ କରୁଛନ୍ତି। 2017 ମସିହାରେ ପ୍ରଥମେ ସହରରେ ସିଟି ବସ୍ ସେବା ନାମରେ 8 କୋଟି ଟଙ୍କା ଖର୍ଚ୍ଚରେ ବାଲେଶ୍ୱର ସହର ଦେଇ ଚଳାଚଳ ପାଇଁ 15ଟି ସିଟି ବସ୍ ଆସିଥିଲା। ହେଲେ ସେତେବେଳର ଜିଲ୍ଲା ପ୍ରଶାସନ କିମ୍ବା ପୌର ଅଧିକାରୀଙ୍କ ସହରର ଗଳିକନ୍ଦି ବାବଦରେ ବୋଧହୁଏ ଧାରଣା ନଥିଲା। ଉଦ୍ଘାଟନ ପରେ କିଛିଦିନ ସହରରେ ବସ୍ ଗଡ଼ିଥିଲା ସତ, ହେଲେ ଅଣଓସାରିଆ ରାସ୍ତା ଓ ଅନୁନ୍ନତ ରାସ୍ତାଘାଟ ଯୋଗୁଁ ସମ୍ପୂର୍ଣ୍ଣ ସିଟି ବସ୍ ସେବା ଫେଲ୍ ମାରିବା ପରେ ଏବେ ସହରର ଗାନ୍ଧୀ ସ୍ମୃତି ଭବନ ଆଗରେ ସମାଧି ନେବାକୁ ବସିଛି।
ଯେକୌଣସି ବସ୍ ଆସୁ ବା ଯେକୌଣସି ଜିନିଷ ଆସୁ, ପ୍ରୋଜେକ୍ଟଟା ହେଲା ମାନେ ସେ ପ୍ରୋଜେକ୍ଟ ପାଇଁ ଯାହା ଯାହା ଦରକାର ତାର ଆନୁଷଙ୍ଗିକ ନ କରିକିରି ଖାଲି ସିଟି ବସ୍ ଆସିଲା, ସେ ବ୍ୟାଟେରୀ ବସ୍ଟା ତୁମେ ଆଣିଲ, ବ୍ୟାଟେରୀ ଚାର୍ଜିଂ କରିବା ପାଇଁ ତାର କିଛି ରଖିଲନି, ପ୍ରପୋଜାଲ୍ ରଖିଲନି, ଆସିଲାନି ଜିନିଷ, ଚାର୍ଜିଂ ହେଲାନି, ବର୍ତ୍ତମାନ ଆରଟିଓ ଅଫିସ୍ କ୍ୟାମ୍ପସରେ ପଡ଼ିକି ରହିଛି। ଏଇ ଯେଉଁ ପଇସା ନଷ୍ଟ ହେଉଛି, ଏ କାହାର? ଏଇ ସର୍ବସାଧାରଣଙ୍କ ପଇସା। ଏ ସରକାର ଯେଉଁ ସରକାର, ଏ ସରକାର କରନ୍ତୁ, ପୂର୍ବ ସରକାର କରନ୍ତୁ, ଯେ କାହିଁକି କଲେ ସେଇ ପୂର୍ବ ସରକାର, ସେଇଟା କୋଳତାଳ ହେଲା କି ଆଜି ପର୍ଯ୍ୟନ୍ତ? ସେମିତି ଗୋଟେ ଥିଲା ପୁରୁଣା ବସଷ୍ଟାଣ୍ଡ ଷ୍ଟେସନ ପାଖରେ ଯେଉଁଟା ବସ୍ ରହୁଥିଲା, ORT ବସ୍। ତେଣୁ ସେଇଟାକୁ ବର୍ତ୍ତମାନ କ'ଣ କଲେ ନା ସେ କ'ଣ ଦେଇଦେଲେ, ଏ ଯେଉଁ ଲିଜ୍ ଦେଇଦେଲେ। ଗୋଟେ ସ୍କୁଲ ହେଇଛି ଯେ ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ। କ'ଣ ପାଇଁ ଦେଲ? ସେଇଟା ତ ବସଷ୍ଟାଣ୍ଡ ହେଇପାରିଥାନ୍ତା, ଏ ସିଟି ବସ୍ ରହନ୍ତା, ବିଭିନ୍ନ ବସ୍ ରହନ୍ତା। ବସ୍କୁ କିଛି ବସ୍ ପକେଇକି ରଖିଛ ତମେ ଗାନ୍ଧୀ ଭବନ କ୍ୟାମ୍ପସରେ। ଏଇ ଯେଉଁ ଜିନିଷ ଅପାରଗତା ଏବଂ ଦୂରଦୃଷ୍ଟି ନାହିଁ। ଏଇ ଜିନିଷ କରିବା ଉଚିତ ନୁହେଁ। ନକରି ଠିକ୍ ଭାବରେ ଯେକୌଣସି ପ୍ରୋଜେକ୍ଟ କରିବ, ତାକୁ ଠିକ୍ ଭାବରେ ଆପଣ କରନ୍ତୁ।
ସିଟି ବସ୍ ତ ଯେଉଁ 8-10ଟା ଆସିଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ସେଇଟା ଗାନ୍ଧୀ ସ୍ମୃତି ଭବନ ଭିତରେ ଏବଂ ବାହାରେ ପଡ଼ି ପଡ଼ି ନଷ୍ଟ ହେଇଗଲା। ଏବଂ ସିଟି ବସ୍ ଯେଉଁ ସିଟିରେ ଚାଲିବ, ସେ ସିଟିର ମାନଚିତ୍ର ଜାଣିନଥିବା ଅଧିକାରୀମାନେ ଯଦି ଡିସାଇଡ଼୍ କରିବେ, ଏଠି ବାଲେଶ୍ୱର ସହରକୁ ଯେଉଁ ବିରାଟ ବିରାଟ ଲମ୍ବା ଲମ୍ବା ବସ୍ ପଠେଇଥିଲେ, ସେଇ ପାଇଁ ଅସୁବିଧା ହେଲା। ବର୍ତ୍ତମାନ ବ୍ୟାଟେରୀ ଚାର୍ଜ ସେଣ୍ଟର ଯେଉଁ ବ୍ୟାଟେରୀରେ ଚାଲିବ, ସେଥିପାଇଁ ବ୍ୟବସ୍ଥା ନକରି ବସ୍ ଗୁଡ଼ା କିଣି ଦେଉଛନ୍ତି। ସେଗୁଡ଼ା ରହି ରହି ମେସିନାରୀ ଜିନିଷ ନଷ୍ଟ ହେଇଯାଉଛି। ଆଗ ଭିତ୍ତିଭୂମିଟା ତିଆରି କରିକିରି ସେମାନେ ଜିନିଷ ପରଚେଜ କରିବା, କିନ୍ତୁ ତା ଦେହରେ କମିଶନ କାରବାର ଅଛି। କିଏ କମ୍ପାନୀ ଧରିଲା, ତାଙ୍କୁ କହିଦେଲେ ଯେ ତମେ ଦେଇଦିଅ। କିନ୍ତୁ ଏଠି ଆସିକିରି ବ୍ୟାଟେରୀ ବସ୍ ଗୁଡ଼ାକ ବହୁତ ଦିନ ଧରି ପଡ଼ିକି ରହିଲାଣି, ସେ ନିଶ୍ଚୟ ଖରାପ ହେଇଯିବ। ତେଣୁ ଏ ବିଷୟରେ ନୂଆ ଯେଉଁ ସରକାର ଆସିଛନ୍ତି, ତା ଦେହରେ ଗୁରୁତ୍ୱ ଦେବା ଦରକାର।
ସେଭଳି ଗତ କିଛି ମାସ ହେବ ପୁଣି ସହରକୁ ପ୍ରଦୂଷଣ ମୁକ୍ତ, ସ୍ୱଳ୍ପ ଖର୍ଚ୍ଚ, ଅର୍ଥାତ୍ ଥରୁଟିଏ ଚାର୍ଜ ପରେ 150 କିଲୋମିଟର ଅତିକ୍ରମ କରିବା ଭଳି ଶୀତ ତାପ ନିୟନ୍ତ୍ରିତ ଉନ୍ନତ ପରିବହନ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସହରକୁ ପୁଣି ଏଣ୍ଟ୍ରି କରିଥିଲା ବ୍ୟାଟେରୀ ଚାଳିତ ବସ୍ ସେବା। ଏଇଥର ସହରକୁ ଆସିଥିଲା 9ଟି ବ୍ୟାଟେରୀ ଚାଳିତ ବସ୍। ଏ ବସ୍ ବାଲେଶ୍ୱରରେ 6ଟି ଚଳାଚଳ କରିଥାନ୍ତା ଓ ଭଦ୍ରକ ଅଭିମୁଖେ 3ଟି ଚଳାଚଳ କରିଥାନ୍ତା। ହେଲେ ଯଥା ପୂର୍ବಂ ତଥା ପରମ। ଦୁର୍ଭାଗ୍ୟବଶତଃ ଏଇ ଇ ବସ୍ ଗୁଡ଼ିକର ବି ଭାଗ୍ୟ ଖୋଲିଲା ନାହିଁ। ଉଦ୍ଘାଟନ ଦିନ ପରଠାରୁ ଏହି ବସ୍ ଗୁଡ଼ିକର ବର୍ତ୍ତମାନ ଠିକଣା ପାଲଟି ଯାଇଛି ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ। କାରଣ ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବ ଓ ଇଚ୍ଛା ଶକ୍ତିର ଅଭାବରୁ ଏଭଳି ବସ୍ ଗୁଡ଼ିକ ପଡ଼ି ରହିଛି। ବସ୍ ଗୁଡ଼ିକ ଦେଖିବାକୁ ଯେଭଳି ସୁନ୍ଦର, ସେଭଳି ସମସ୍ତ ଇ ବସ୍ରେ Fire safety, AC, mobile charging ଆଉ ଫାଷ୍ଟଏଡ୍ କିଟ୍ ଥିବା ଭଳି ସୁବିଧା ରହିଛି। ହେଲେ କାହିଁକି ବାଲେଶ୍ୱରରେ ସିଟି ବସ୍ର ଭାଗ୍ୟ ଖୋଲୁନାହିଁ ଓ କାହିଁକି ସରକାରୀ ଅର୍ଥକୁ ନଷ୍ଟ କରିବାରେ ଅଭିପ୍ରାୟ ରହୁଛି, ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ଖୁବ୍ ଶୀଘ୍ର ପୁଣି ସିଟି ବସ୍ ସେବା ଆରମ୍ଭ ହେବ ବୋଲି ବାଲେଶ୍ୱର ଗସ୍ତରେ ଆସିଥିବା ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
ଏବେ ତା ଡିପିଆର ବନାଯାଉଛି, କାରଣ ତା ପାଇଁ ବସଷ୍ଟାଣ୍ଡ ଦରକାର ହବ, ଚାର୍ଜିଂ ପଏଣ୍ଟ ଦରକାର ହବ। ତେଣୁ ଚାର୍ଜିଂ ପଏଣ୍ଟ ଆଉ ବସଷ୍ଟାଣ୍ଡ ପାଇଁ ସେମାନେ ଯୋଜନା କରୁଛନ୍ତି। ଆମର ବିଭାଗୀୟ ଅଧିକାରୀମାନେ ଆସିବେ, ତାକୁ ସର୍ଭେ କରିବେ। ଖୁବ୍ ଜଲ୍ଦି ଟାଉନ ବସ୍ ଏଠି ଚାଲିବ।
ଟାଉନ ଗଳି ରିପିଟ୍ କରାଯିବ ନା ତାର?
ନାଇଁ, ଆମେ ମିଡିୟମ ବସ୍ ଯୋଉଟା ଚଲାଉଛୁ, ଏବେ ଇ ବସ୍ ଚାଲିବ, ଛୋଟ ଚାଲିବ, 40 ସିଟେଡ୍ ହବ, 40 ସିଟେଡ୍ ଭିତରେ ରହିବ।
ମନ୍ତ୍ରୀଙ୍କ କହିବା ଅନୁସାରେ ବସ୍ଗୁଡ଼ିକୁ ପୁନଃ ଚଳାଚଳ ପାଇଁ ଏକ ଡିପିଆର୍ ପ୍ରସ୍ତୁତି ହେଉଛି, ଯେଉଁଠି ଏକ ଚାର୍ଜିଂ ସେଣ୍ଟର ରହିଛି। ସହରରେ ଚଳାଚଳ ହୋଇପାରୁଥିବା ଭଳି 40ଟି ବିଶିଷ୍ଟ ମାଧ୍ୟମ ଧରଣର ବସ୍ ଚାଲିବ। ତେବେ ଚା ସେଣ୍ଟର ରେମୁଣାଠାରେ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ନିକଟରେ କରାଯିବ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ଆସିଥିବା ସିଟି ବସ୍ ଭଳି ବାଲେଶ୍ୱର ସହରରେ ପୁଣି ଇ ବସ୍ଗୁଡ଼ିକ ଗଡ଼ିବ ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିବ, ତାହା ସମୟ କହିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।